ఒక ప్రాణం, ఒక త్యాగం తెలిపిందా? తన గమ్యం.
क्या मृत्यु उस महासमर की जननी है जिसका वर्णन सृष्टि करती? क्या अंबर की नगरी से वो रखवाला आया जिसके झूमे धरती?
बलिदानी, क्या नियति रचने में।
ଆଉ ଜଣେ କୁନି ପ୍ରତିଭା ଓଡ଼ିଶୀ ନୃତ୍ୟ ପ୍ରଦର୍ଶନ କରିବେ। ସେ ହେଉଛନ୍ତି ମଞ୍ଜିତା ମନସ୍ୱିନୀ। ମଞ୍ଚକୁ ଆସନ୍ତୁ ମଞ୍ଜିତା ମନସ୍ୱିନୀ।
ସେମାନେ ଡରିକି କିଛି ଷ୍ଟେପ୍ ନେଉନାହାନ୍ତି। ଆଇଦର ତାକୁ ହେଉଛି ଟ୍ରାନ୍ସଫର୍ କରିବେ, ସସ୍ପେଣ୍ଡ କରିବେ। ସେ ଜାଣିଛନ୍ତି ଟ୍ରାନ୍ସଫର୍ କରିବେ। ସେଇ ସ୍କୁଲକୁ ଆସିଲେ ତ ଛୁଆଟାକୁ ରଖିବେନି। ଆମେ ସାର୍ଙ୍କୁ ଖାଲି ହସୁଛୁ, ଆମେ ଖାଲି ହସୁଛୁ। ସାର୍ କହୁଥିଲେ ଆମେ ଜେଲରେ ଯିବୁ। ସାର୍, ଆପଣ କାହିଁ ଜେଲ୍ ଯିବେ? ଆପଣ କ'ଣ କରୁଛନ୍ତି ଜେଲ୍ ଯିବେ? ମିଛେଇ ସେ ଗୋଟେ ନମୁନା, ତାର ଫୁଲ୍ ରେକର୍ଡ଼ ଅଛି। ସିଏ ହେଉଛି ଛାଡ଼ୁ ଏମିତି ଝଗଡ଼ା, ଏମିତି ଝଗଡ଼ା। ଆଉ ଜଣେ
.
କାହିଁ ଗଲେ ମୁରଲୀ ଫୁଙ୍କା? କେବଳ ମୁରଲୀ ଫୁଙ୍କେଇ ନାହାନ୍ତି, ଭଗବାନ ବିଷ୍ଣୁଙ୍କର ବିଭିନ୍ନ ଅବତାରଙ୍କୁ ମଧ୍ୟ ସିଏ ଅପୂର୍ବ ନୃତ୍ୟ ଛନ୍ଦରେ ପ୍ରଦର୍ଶନ କରିଛନ୍ତି। ତାଙ୍କ ପାଇଁ ଆଉ ଗୋଟେ କରତାଳି ହେଇଯାଉ।
କାହ୍ନାରେ କାହ୍ନା ଲଗାନା ତୁ ରଙ୍ଗ ଲଗାନା, ଯଦି କରୁଛି ତୁ ସବୁ ରଙ୍ଗ ଲଗା, ହେଲେ ତୋର କଳା ରଙ୍ଗ ଟିକେ ବି ନ ଲଗା। ସେଇ କଳା ରଙ୍ଗରେ ତୋ ଅଛି ଖାଲି ନିନ୍ଦା, ବଦନାମ ହେଇଯିବ ତୁ ଛୋଟରେ।
ସାହୁ ମଞ୍ଚକୁ ଆସିଲେଣି, ତାଙ୍କର କେମିତି ବଂଶୀ ବାଦନ କରିବେ ଶୁଣିବା।
ମନ ପାରାରେ ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ି, ମନ ପାରାରେ ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ି, ମନ ପାରାରେ ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ି। ମନ କଥା ତୁହି କହିବୁ ବୁଝାଇ, ମନ ରଖିଥିବୁ ତାଠି। ପ୍ରତି ଯେବେ ହେବେ ନିର୍ଦୟରେ, ନ ଯିବୁ ସେ ଠାବ ଛାଡ଼ି। ମନ ପାରାରେ ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ି।
ଶ୍ରୀକୃଷ୍ଣ ଗୋବିନ୍ଦ ଉପରେ ନୃତ୍ୟ ପରିବେଷଣ କରିବେ ଆମର ଆଉ ଜଣେ କୁନି ପ୍ରତିଭା ପ୍ରତ୍ୟାଶା ପତି।
श्री कृष्ण गोविंद हरे मुरारे, हे नाथ नारायण वासुदेव, हे नाथ नारायण वासुदेव।
ତାଳ, ମାନ ଓ ଲୟ ସହିତ ଭାବ ଭକ୍ତିର ଅପୂର୍ବ ସମ୍ମିଶ୍ରଣ ତମେ ପ୍ରଦର୍ଶନ କରିଛ, ତେଣୁ ତାଙ୍କ ପାଇଁ ଆଉ ଗୋଟେ କରତାଳି ହେଇଯାଉ।
ଆରେ ତା ଜେଜେମା କୁଆଡେ ଗଲେ? ତା ଜେଜେମା ଗୁଡାକ ସେଇ ଯୋଉ ନାଚୁନି।
ଲକ୍ଷ୍ମୀ ପ୍ରିୟା ସାଙ୍ଗରେ ମଧ୍ୟ ଆଉ ଜଣେ କୃଷ୍ଣା ପଳେଇ ଆସିଛନ୍ତି। ତେଣୁ ହଉ, ଚାଲୁ, ଏ କରତାଳି ହେଇଯାଉ।
ପରମ ପିତା ମାତା ପ୍ରଭୁ ଅନ୍ତର୍ଯାମୀ, ଧନ୍ୟ କରୁଣା ତୋହର। ହେ କରୁଣା ସିନ୍ଧୁ କାହିଁ ତାର କର୍ତ୍ତାଙ୍କର ବ୍ରହ୍ମାଣ୍ଡର ଆଦିମୂଳ ନିଖିଳ ବିଧାତା, ସକଳ କଳୁଷ ହାରି ହେ ମଙ୍ଗଳ ଦାତା, ତୋର ମଙ୍ଗଳ ସଙ୍ଗୀତ ନିଖିଳ ଭୁବନ ଗାଏ ହୋଇ ବିମୋହିତ।
ତମ ପୁଅକୁ ଆଣ।
ସଙ୍କଟ ପୂରିତ ଘୋର ଭବ ସିନ୍ଧୁ ଜଳେ ଏକମାତ୍ର କର୍ଣ୍ଣଧାର ତାରୁ ସକଳେ। ତୋର ମଙ୍ଗଳ ବିଧାନ କରିଅଛି ମରଣକୁ ଅମୃତ ସୋପାନ। ହେ ଆନନ୍ଦମୟ କୋଟି ଭୁବନ ପାଳକ, ଅଧମ ଅକ୍ଷମ ମୁହିଁ ଅବୋଧ ବାଳକ, ଜ୍ଞାନଦାତା ଭଗବାନ, ଦିଅ ମୋତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ, ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମତେ, ବସାଅ ପରାଣ ମୋର ତବ ପ୍ରେମ ସ୍ରୋତେ, ପ୍ରଭୁ ପରମ ଶରଣ। ଏ ଜୀବନ ଶ୍ରୀଚରଣେ କଲି ସମର୍ପଣ।
ଧନ୍ୟବାଦ।
ଜୟ କୃଷ୍ଣ। କୃଷ୍ଣ ଯୋଉ ମାଟି ଖାଉଥିଲେ, ସାଙ୍ଗ ସହିତ ଖେଳୁଥିଲେ, ସାଙ୍ଗ ସହିତ ଖେଳୁଥିଲେ। ଖେଳୁ ଖେଳୁ ମାଟି ଖାଇଦେଲେ। ମାଟି ଖାଇ ଖାଇ ଯଶୋଦା ମା ଡାକିଲେ, "କାହ୍ନା, କାହ୍ନା, କାହ୍ନା" ଡାକିଲେ। ଦେଖିଲା ବେଳୁ ମାଟି ଖାଉଛନ୍ତି। କହିଲେ କି, "ମୁହଁ ଖୋଲ, ମୁହଁ ଖୋଲ।" ଯୋଉ ଯଶୋଦା ମା କହିଲେ କି, କାହ୍ନା କହିଲେ କି, "ନାଇଁ ଯଶୋଦା ମା, ମୁଁ ଖାଇନି। ମୁହଁ ଖୋଲ, ମୁହଁ ଖୋଲ।" କହିଲେ ମୁହଁ ଖୋଲ, ଯୋଉ ପାଟି ଖୋଲିଦେଲେ, ଯେମିତି ଆଁ କରିଦେଲେ, ସେତେବେଳକୁ ବ୍ରହ୍ମାଣ୍ଡ ପୁରା ହେଲା। ଜୟ
ଖୋଲିବାକୁ କହିଲେ କାହ୍ନା ପାଟି ଖୋଲିଲା। ପାଟି ଭିତରେ କଣ ଦେଖିଲେ? ବିଶ୍ୱ ବ୍ରହ୍ମାଣ୍ଡ ବିଶ୍ୱରୂପ ଦେଖିଲେ। ଧନ୍ୟ ସେ ଯଶୋଦା ମା, ଧନ୍ୟ ସେ କାହ୍ନା, ଧନ୍ୟ ସେ ଅନନ୍ୟା। ଅନନ୍ୟା ପାଇଁ ଗୋଟେ କରତାଳି ହେଇଯାଉ, କାରଣ ସେ ଆମ ଅନନ୍ୟା କୁନି ପ୍ରତିଭା। ଆଚ୍ଛା, ଅନନ୍ୟାଠୁ ଗୋଟେ ଗୀତ ଶୁଣିବା। ଆମ ଗପ ତ ଶୁଣିଲି, ଗୋଟେ ଗୀତ ଶୁଣିବା। ଛୋଟିଆ ଗୀତଟେ ହବ ସେ ଅନନ୍ୟା ଗୋଟେ ଗାଇବ।
କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ।
ଜୟ ରାଧେ କୃଷ୍ଣ କି ଜୟ। ଆମ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ କିଏ ନୃତ୍ୟ, କିଏ ଗୀତ, କିଏ ଗପ ଏମିତି କରିଛନ୍ତି। ଏଇ ପିଲାମାନେ ଯେ ଦିନେ ଓଡ଼ିଶାରେ ସ୍ୱନାମଧନ୍ୟ କଳାକାର ନ ହେବେ, କିଏ ବା କହିବ? ତେଣୁ ତାକୁ ଆମେ ଉତ୍ସାହିତ କରିବା ପାଇଁ ସାମାନ୍ୟ କିଛି ପୁରସ୍କାର ବ୍ୟବସ୍ଥା କରିଛୁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ବରିଷ୍ଠ ସଦସ୍ୟ ସମ୍ମାନନୀୟ ନଳିନୀ କୁମାର ଦାସ, ସେ ମଞ୍ଚରେ ଉପସ୍ଥିତ ରହିବେ ଏବଂ ଆମ ଶିଶୁ ପ୍ରତିଭାମାନଙ୍କୁ ଉତ୍ସାହିତ କରିବେ।
ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ। ଆଜି ଏ ମଞ୍ଚରେ ଛୋଟ ପିଲାମାନେ, କୋମଳମତି ଶିଶୁମାନେ ଆମ ସମସ୍ତଙ୍କର ମନୋରଞ୍ଜନ କରିଛନ୍ତି। ସେଥିପାଇଁ ଅନୁଷ୍ଠାନ ତରଫରୁ ତଥା ଆମ ସାହି ତରଫରୁ ସେମାନଙ୍କୁ ଯତ୍କିଞ୍ଚିତ ଉପହାର ଦେଇ ସେମାନଙ୍କୁ ଉତ୍ସାହିତ କରିବାକୁ ଚାହେଁ। ତେଣୁ ଆକୁ କିଛି କହନ୍ତୁ କି କମ୍ ନ ଭାବି ସାଦରେ ଗ୍ରହଣ କରିବାକୁ ଆଶା। ଯେଉଁମାନେ ଅଂଶଗ୍ରହଣ କରିଥିଲେ, ଜଣକ ପରେ ଜଣେ ନାମ ଡାକିବା ଭିତରେ ସେମାନେ ଆସିକି ପହଞ୍ଚିବେ। ଯାହା ଭବିଷ୍ୟତକୁ ଆହୁରି ଅଧିକ କରିବା ପାଇଁ ଚେଷ୍ଟା କରିବେ। ସେଥିପାଇଁ ଆମେ ଉତ୍ସାହିତ କରିବା ପାଇଁ।
କରତାଳି ଦେଇ ଆମେ ପ୍ରତିଯୋଗୀମାନଙ୍କୁ, ଆମର ପ୍ରତିଭାମାନଙ୍କୁ ଉତ୍ସାହିତ କରିବା। ବର୍ତ୍ତମାନ ଅନ୍ୱେଷା ତାଙ୍କର ପୁରସ୍କାର ଗ୍ରହଣ କରୁଛନ୍ତି ଆମର ଅତିଥିଙ୍କ ଠାରୁ। ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ କରତାଳି ହେଇଯାଉ। ପରବର୍ତ୍ତୀ ହେଲେ ମଞ୍ଜିତା ମନସ୍ୱିନୀ, ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ସେ ଅଳଙ୍କାର ପରିଧାନ କରିଛନ୍ତି, ଓଡ଼ିଶୀ ବେଶ ପରିଧାନ କରିଛନ୍ତି। ଧନ୍ୟବାଦ, ଧନ୍ୟବାଦ ମନସ୍ୱିନୀ। ତମେ ମନସ୍ୱିନୀ ହେଇଯାଅ, ମଞ୍ଜିତା ମନସ୍ୱିନୀ, ସବୁବେଳେ ମନସ୍ୱିନୀ ହେଇ ରହିଥାଅ। କୁନି ପ୍ରତିଭା ଆମର। ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ କରତାଳି ହେଇଯାଉ। ଆପଣମାନେ ସମସ୍ତେ ଉପସ୍ଥିତ ହୋଇ ପ୍ରତିଭାମାନଙ୍କୁ, ଆମ କୁନି କୁନି ପିଲାମାନଙ୍କୁ ଉତ୍ସାହିତ କରିଛନ୍ତି। ଆମର ଅତିଥି ଶ୍ରୀଯୁକ୍ତ ନବୀନ କୁମାର ଦାସ ଏବଂ ଶ୍ରୀମତୀ ନଳିନୀ ପ୍ରଭା ଦାସ।
କାହାକୁ କନ୍ଦାଇ କାହିଁ କାହାକୁ ହସା। ମା ତୁମେ ଜଗତର ସାହା ଭରସା, ମା ତୁମେ ଜଗତର ସାହା ଭରସା।
କହ୍ନେଇ, ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ। ଆଜି ତପୁ ନେଇ କାହ୍ନୁ ସାଥେ ରାଇ, ଏମିତି ବିଚିତ୍ର ଲୀଳା ଜଗତରେ ନାହିଁ। ଆଜି ତପୁ ନେଇ କାହ୍ନୁ ସାଥେ ରାଇ, ଏମିତି ବିଚିତ୍ର ଲୀଳା ଜଗତରେ ନାହିଁ।
ସୁନା ଝୁଲଣାରେ ଝୁଲୁଛି ଦେଖ ଲୋ କହ୍ନେଇ।
ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ।